Wondering how to make a play all night. Looking your way from out of sight. Thinking I should ask if you're doing alright. You weren't easy, so hard to ignore. Pull up on your right, ask what you're drinking, ask what you like. Said you look good in the
ମାଳତୀର ହେଲା କେତେ? 34। ବହୁତ କମ୍ ଅଛି ନା? ହଁ, ଚଳିବ। ମେଡ଼ିକାଲ ଫେଡ଼ିକାଲ ହେଲେ ଟେକି ନେଇକି ପଳେଇବୁ ସାଙ୍ଗେ ସାଙ୍ଗେ, ନାଇଁ କି? ନମସ୍କାର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ପୁଣି ଥରେ ଆମେ ବୁଲିବାକୁ ବାହାରି ଗଲୁଣି। ତ ଆଜି ଯାଉଛେ କେଉଁଠିକି?
ଏଇ ବିଜୁ ପଟ୍ଟନାୟକ ପାର୍କ।
ହଁ, ତ ଏବେ ଯାଉଛୁ ଆମେ ବିଜୁ ପଟ୍ଟନାୟକ ପାର୍କ। ତାପରେ ବିଜୁ ପଟ୍ଟନାୟକ ପାର୍କରୁ ବାହାରିକି ଯିବୁ ଏୟାରପୋର୍ଟର ଇନସାଇଡ଼୍ଟା ଦେଖିବା ପାଇଁ। ଆଉ ଏଇଠି ଆମର ମାଉସୀ ଆଉ ମାମା ରେଡ଼ି ହେଇଗଲେଣି। ମାମାର ମାଉସୀ, ମାମା ରେଡ଼ି ହେଇଛନ୍ତି। ତ ଯିବା। କେତେ ଏକ୍ସାଇଟେଡ଼ ଅଛ? କେତେ ଖୁସି ଅଛ ଯିବା ପାଇଁ?
ବହୁତ।
ମାମା, ତମେ ବି ଆଉ ତମେ ବି। ହଉ, ତ ଲେଟ୍ କରିବାନି, ଯିବା। ବହୁତ ଜଲ୍ଦି ବି ଆସିବାର ଅଛି, କାରଣ 8ଟା ବେଳକୁ ମୋର ଗୋଟେ ଅଲଗା ଜାଗାରେ କାମ ବି ଅଛି। ତ ସେଇଠୁ ଜଲ୍ଦି ପଳେଇ ଆସିବି ବୁଲିକି।
Ember light, so damn cheesy. Who'd have thought you'd fall for somebody like me?
ତ ସାଙ୍ଗମାନେ, ଏବେ ଆମେ ଜଷ୍ଟ ପହଞ୍ଚିଗଲୁ ଏବେ ଫରେଷ୍ଟ ପାର୍କ ପାଖରେ। ଆଉ ପ୍ରଥମେ ତ ଆମର ୱେଟ୍ କରିବା, କାରଣ ଆଗଥର ୱେଟ୍ କରିଥିଲୁ ଯେତେବେଳେ, ସେତେବେଳେ ଆମର ୱେଟ୍ କେତେ ଥିଲା? ତମର କେତେ ଥିଲା ୱେଟ୍ଟା?
ତମର?
ତମର କୁହ। 35?
ନା, 40, 40।
40। ମୋର କେତେ ଥିଲା?
53 ନା 63।
ଆଉ ମାଳତୀରେ ବି ୱେଟ୍ କରାହବ, ଦେଖିବା କେତେ ୱେଟ୍ ଅଛି। କେତେ?
ମୁଁ ଜାଣିନି।
ହେଲେ ବି ଅନୁମାନ ଗେସ୍ କର, କେତେ ହେଇଥିବ?
40 ହେଇଥିବ।
40। ତମର କେତେ କହିଲ? 38, 40। ମାନେ ତମ ଦୁଇ ଜଣ ସେମ୍ ହେଇଥିବ। ମୋତେ ଲାଗୁଛି ଆର ହେଇଥିବ 37 ଆଉ ତମର ହେଇଥିବ 42। ଆଉ ମୋର ହେଇଥିବ, ମୋର 53 ହେଇଥିବ। ମୁଁ ଆଗଥର ମାପିଥିଲି, କିନ୍ତୁ ମୋର ମନେ ପଡ଼ୁନି କେତେ ହେଇଥିଲା। ତ ଏଇଠି ୱେଟ୍ ଅନୁସାରେ, ଏଇ ହାଇଟ୍ ଅନୁସାରେ ଏଇଟା ଫିମେଲ୍ ନା, ସରି, ଏଇଟା ମେଲ୍। ତ ମୋର ଅଛି 5.3। ତ 50ରୁ 61 ରହିବା କଥା। ତ ଦେଖିବା କେତେ ରହୁଛି। ଆଉ ଏଇଠି ଜିରୋ। ଏ ଧର ଧର ଧର, ଦେଖିବା। 61 ରହିବା କଥା ନା? ହଁ, ଠିକ୍ ଅଛି।
କେତେ?
60, ସାଢ଼େ 60 କେଜି 500। ମାନେ ମୋ ହାଇଟ୍ ଅନୁସାରେ ମୋର ଠିକ୍ ଅଛି।
ଝିଅର?
ଝିଅର ହେଲା 15 କେଜି 40 ଗ୍ରାମ। ହାଇଟ୍ କେତେ ଅଛି ଦେଖି। ଆରେ, ହାଇଟ୍ ତ ମାପି ହେବନି ନା, ହାଇଟ୍ଟା ଘରେ ମାପିଦେବ। ଏଇଠି ଅଛି ବା ହାଇଟ୍, ଦେଖି। 3 ଫୁଟ, 3 ଫୁଟ 6 ଇଞ୍ଚ। 3 ଫୁଟ 6 ଇଞ୍ଚ ହେଲେ, ଏ 3 ଫୁଟ 6 ଇଞ୍ଚ ନାହିଁ ବା। ଛାଡ଼। ଏବେ ଆମର ମାମାର ମା ଛିଡ଼ା ହେଉଛନ୍ତି। ଆଉ ୱେଟ୍ ହେଲା
30।
ହଁ, 37 କେଜି ଧର। ଏ ଦେଖ, 36 କେଜି 900 ଅଛି ନା, 37 କେଜି ଧର। ତ 37 କେଜି। ତୁମ ହାଇଟ୍ କେତେ ଅଛି? 4 ଫୁଟ 11 ଇଞ୍ଚ। 4 ଫୁଟ, 40ରୁ 50, ଠିକ୍ ଅଛି। ଦେଖି ତମର ୱେଟ୍। ଏ ଭାଇ, 37 କହୁଥିଲି, 37 ବି ନାହିଁ, 34 କେଜି 700। ତ ମୋର ହେଲା 60 ଆଉ ଇଏ ମାଳତୀର ହେଲା କେତେ? 34। ତ ବହୁତ କମ୍ ଅଛି ନା? ହଁ, ଚଳିବ। ମେଡ଼ିକାଲ ଫେଡ଼ିକାଲ ହେଲେ ଟେକି ନେଇକି ପଳେଇବୁ ସାଙ୍ଗେ ସାଙ୍ଗେ, ନାଇଁ କି? ତମ ଦୁଇ ଜଣଙ୍କୁ ଏକା ସାଙ୍ଗେ ଯଦି ମେଡ଼ିକାଲ ଯଦି କିଛି ଅସୁବିଧା ହେବ, ମୁଁ ସାଙ୍ଗେ ସାଙ୍ଗେ ଟେକି ନେଇଯିବି। ହଁ, ଅଟୋରେ ଟେକି ନେଇଯିବି, ଅଟୋରେ ପୁରେଇ ଦେବି। ଚାଲ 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 ଚାଲ। ହଉ, ତ ଏବେ ପାର୍କର ସବୁଆଡ଼େ ବୁଲାବୁଲି କରିବା। ତ ସେପଟେ
କମିଗଲା।
ଆଉ ତମ ଖିଆପିଆ ଠିକରେ କରିବନି, ଆଉ ଖିଆପିଆ ଠିକରେ କରିବନି, ଲାଷ୍ଟକୁ କହିବେ, ଲୋକମାନେ କହିବେ କି ଆଉ ସ୍ୱାମୀଟା ଖାଇବାକୁ ଦଉନି ଆଉ।
40 ହଉଛି।
ଝିଅ ପିଲାଙ୍କର ୱେଟ୍ ରହିଲେ ଭଲ ନା କମିଲେ ଭଲ?
କମିଲେ ଭଲ।
ଭଲ, କମିଲେ ଭଲ ନା, ବେଶୀ ହେଲେ ଭଲ।
ବେଶୀ ହେଲେ ଭଲ। ତ ଏବେ ଚିଲଡ୍ରେନ୍ ପାର୍କ ପାଖକୁ ଯାଉଛୁ, ମାମାର ବେଷ୍ଟ ପ୍ଲେସ୍ ସେଇଟା। ଏଇଠି ଦେଖନ୍ତୁ children park.
My name, I panicked, so out of my league. And your body was so magnetic. Before I knew it, we talked and I think about you, a cocktail. You told me that you've been waiting for somebody like me. Somebody like me. Somebody like me. Took you out and showed you the city. How'd you let somebody so pretty's what they said to me. Yeah, that's what they said to me.
ତ ସାଙ୍ଗମାନେ, ଏବେ ଆମର ପାର୍କ ବୁଲା ହେଇଗଲା ଆଉ ଏବେ ଯାଉଛୁ ବାହାରକୁ। ତ ଏବେ କୋଶ୍ଚିନ୍ ଗୋଟେ ମାଧବୀ ପାଇଁ ହେଲା, ଗାଁ ବେଷ୍ଟ ନା ସହର ବେଷ୍ଟ?
ସହର।
ଏ, ଏଇଟା ତ ମିଛ କଥା କହିଲେ। ଗାଁ ବେଷ୍ଟ ନା ସହର ବେଷ୍ଟ? ଗାଁ। ନାଇଁ, ଆକ୍ଚୁଆଲି ସତରେ ଗାଁ ବେଷ୍ଟ, କିନ୍ତୁ ଭୁବନେଶ୍ୱରରେ କେମିତି ସୁବିଧା ଖାଲି ଅଛି ମେଡ଼ିକାଲ ଆଉ କଲେଜ, ଏଇ ଦୁଇଟା ଛାଡ଼ିଦେଲେ ସବୁଠୁ ବେଷ୍ଟ ହେଉଛି ଗାଁ। କାରଣ ଗାଁରେ ଯେଉଁ ପାର୍କରେ ବୁଲିବା ଯେତିକି ମଜା, ତାଠୁ ଭଲ ସକାଳେ ଗୋଟେ ରାଉଣ୍ଡ ମାରିଦେବା ଗାଁରେ ସେତିକି ମଜା। ଗାଁର ବର୍ଣ୍ଣନା କରିହେବନି କେଉଁ କେଉଁ ଭଳିଆ ସେଇଠି ଏତେ ମାନେ ଭଲ ଲାଗେ, ଯେଉଁ ଜିନିଷ ସହରରେ ଟୋଟାଲ୍ ଦେଖିବାକୁ ହିଁ ମିଳିବନି। ତ ସେଇଥିପାଇଁ ଗାଁ ବେଷ୍ଟ। ମୁଁ ଖାଲି ଏମିତି ପଚାରି ଦେଉଥିଲି, ଲୋକମାନେ କହିଦିଅନ୍ତି ନା ଯେ ଭୁବନେଶ୍ୱର ଅଛି ମାନେ ଭୁବନେଶ୍ୱର ନ କହିଲେ ଖରାପ ଲାଗିବ, ତ ସେଥିପାଇଁ ପଚାରିଦେଲି, ସିଏ ବି ଭୁବନେଶ୍ୱର କହିଦେଲା। ନା, ଆକ୍ଚୁଆଲି ସତରେ।
ନହେଲେ ତମ ମନ କଷ୍ଟ ହବ।
ତ ସେମାନେ ପାର୍କରୁ ଆସିଲା ପରେ ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍, ତାଙ୍କ ପାଇଁ କୁଲଫି, ଆମ ପାଇଁ ହେଉଛି ଚୁସ୍କି। ଆଉ ମାମା ପାଇଁ ଏଠି କୁଲଫି, ଆଉ ମାଉସୀ ପାଇଁ ବି କୁଲଫି, ଆଉ ଆମ ପାଇଁ ଚୁସ୍କି। ଆମ ଚୁସ୍କି ତାଙ୍କୁ ଭଲ ଲାଗେନି, ସେଥିପାଇଁ ଆମ ଦୁଇ ଜଣଙ୍କୁ ଭଲ ଲାଗେ, ସେ ଚୁସ୍କି ଆଣିଲେ ଆଉ। ତ ଦିଦିର ମୋର ଭଲ ମ୍ୟାଚିଂ କରୁଛି ଚୁସ୍କି।
ମତେ ପସନ୍ଦ ନାହିଁ, ମୁଁ ସେଇଦିନ ଖାଇଲି, ମତେ ଭଲ ଲାଗିଲାନି।
ଆଗେ ସିନା ମତେ ସିଷ୍ଟମ ଜାଣିନି। कैसा नहीं मुझको मिला है। मस्त ଲାଗୁଛି। ତ ଏବେ ଆମେ ବାହାରିଲୁ ଏୟାରପୋର୍ଟ ପାଇଁ। ଏୟାରପୋର୍ଟର ତାର ଯେଉଁ ବାଉଣ୍ଡ୍ରି ଭିତରେ ଯେଉଁ ଅଛି, ସେଇ ଭ୍ୟୁଟା ଟିକେ ଦେଖେଇଦେବୁ, କାହିଁକିନା ସିଏ ଯାଇନାହାନ୍ତି। ମୁଁ ତ ଯାଇଛି ହେରି, ଆଉ ଆମ ମାମାଙ୍କ ମା ଯାଇନାହାନ୍ତି ଆଉ ତାଙ୍କ ମାଉସୀ ଯାଇନାହାନ୍ତି, ତ ତାଙ୍କୁ ଟିକେ ବୁଲିବା ପାଇଁ ନେଉଛି ଏବେ।